ମସଲା କଷା ହେଲାଣି, ଚିଙ୍ଗୁଡ଼ି ଭଜା ହେଇଗଲା। ଚିଙ୍ଗୁଡ଼ି ଫଟାଫଟ, ଚିଙ୍ଗୁଡ଼ି ରୋଷେଇ ମାନେ ସାଙ୍ଗେ ସାଙ୍ଗେ ସରିଯିବ। ହେଲୁ, ସେଇଟା ନେଇଯିବି।
ହୁଁ, ସେ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ସବୁ ପାର୍ଟି ଫାଟି ଛୁଆମାନେ ନୂଆ ବର୍ଷରେ ସବୁ ଆଟେଣ୍ଡ କରି ପୁରା ମନ ଖୁସ୍। ଆଉ ଆଜିଠୁ ସ୍କୁଲ ଖୋଲିଗଲାଣି, ଝିଅ ସ୍କୁଲ ପଳେଇଛି। ଆଉ ହସ୍ପିଟାଲ ବି ମୋତେ ଟିକେ ଯିବାକୁ ପଡ଼ିବ। ଯାହା ବି ହେଲେ ବି ଆଜି ଟିକେ ସେ ରୁଟି ଆଉ ସନ୍ତୁଳା ଖାଇବା ପାଇଁ ଡକ୍ଟର କହିଲାଣି, କରିକି ନେଇକି ବନେଇକି ଯିବାକୁ ପଡ଼ିବ। ଆଉ ଆଜି ଆମର ବହୁତ ଭାତ ବଳି ଯାଇଥିଲା, ପଖାଳ ସବୁ ଡିସ୍, ଗୋଟେ ଡିସ୍ରେ ପଖାଳ ଆଉ ଗୋଟେ ଡିସ୍ରେ ଛୁଆଙ୍କ ପାଇଁ ଖାଲି ଗରମ କରିଛି। ଆଉ ସେ ପଖାଳ ତ ଶୀତଦିନେ ଖାଇବା ଭାରି କଷ୍ଟ, ତେଣୁକରି ଭାତ ତ ନଷ୍ଟ କରିହେବନି। ସେଥିପାଇଁ ଟିକେ ଚିଙ୍ଗୁଡ଼ି ଅଣା ହେଇଛି। ମା ବସିକି ଚିଙ୍ଗୁଡ଼ି ଫ୍ରାଏ କରୁଛନ୍ତି। ଚାଲ ଯିବା ଦେଖିବା। ମା ବସିକି ଚିଙ୍ଗୁଡ଼ି ଫ୍ରାଏ କରୁଛନ୍ତି, ଲାଲ ଲାଲ ହେଇଗଲାଣି। ରୋଷେଇ ସରିଗଲେ ଟିକେ ଖାଇଦେବି। ଆଉ ଏଠି ବାଲ୍ଟିରେ ଲୁଗା ପଡ଼ିଛି, ଲୁଗା ସଫା ହେବ। ପୁଅ ମୋର ଶୋଇଛି। ମୁଁ ଭାବୁଥିଲି କି ପୁଅ ଶୋଇଲେ ମୁଁ ଯିବି ଯା ହସ୍ପିଟାଲ ବୁଲିକି ଆସିବି, କିନ୍ତୁ ସେ ଏମିତି ଟାଇମ୍ରେ ଶୋଇପଡ଼ୁଛି ଯେ ଆଉ ମୋତେ ଏଇଖିଣା କାମ ସରିନି, ସେଥିପାଇଁ କିଛି ବି ଆଉ କୁଆଡ଼େ ଯାଇପାରୁନି। ଚାଲ, ଫଟାଫଟ କାମ ସାରିଦେଇକି ବାହାରି ଯିବି ଏଇଖିଣା। ମସଲା କଷା ହେଲାଣି, ଚିଙ୍ଗୁଡ଼ି ଭଜା ହେଇଗଲା। ଚିଙ୍ଗୁଡ଼ି ଫଟାଫଟ, ଚିଙ୍ଗୁଡ଼ି ରୋଷେଇ ମାନେ ସାଙ୍ଗେ ସାଙ୍ଗେ ସରିଯିବ। ସବୁ କାମ ସରିଗଲାଣି, ଏବେ ରୁଟି କରିବି। ଅଟା ଚକଟି ଦେଇଛି, ପରିବା କଟା ହେଇଛି। ରୁଟି ସନ୍ତୁଳା କରିକି, ପୁଅ ଶୋଇଛି ଆଉ ମୁଁ ନେଇକି ହସ୍ପିଟାଲ ଯିବି। କେଜାଣି ପୁଅ ଉଠିଯିବ କି କ'ଣ କରିବ। ଫଟାଫଟ ସେଥିପାଇଁ ରୋଷେଇ ସାରୁଛି ଆଉ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ ଦେଖିବା। ମେନ୍ ପୁଅ ଉଠିଗଲେ ଆଉ କିଛି କରିପାରିବିନି। ଯିବା। ରୁଟି ସନ୍ତୁଳା ହେଇଗଲା, ତାକୁ ନେଇକି ଯାଉଛି ହସ୍ପିଟାଲ। ଆସିଲେ ପୁଣି ପୁଅ ଖାଇବ, ମା ଖାଇବେ। ଯାଉଛି, କାମ ସରିଗଲାଣି। ପହଞ୍ଚିଗଲେଣି ଆଜି ହସ୍ପିଟାଲରେ। ଯିବା ତା ପାଖକୁ, କେଉଁଠି ଅଛି ସେ ମୁଁ ଜାଣିନି। ଆଇସିୟୁରୁ ବେଡ଼କୁ ସିଫ୍ଟ କରିଦେଇଥିଲା। ଚାଲିଲି, ଦେଖିବା ସେ କେଉଁଠି ଅଛି, ସିଫ୍ଟ ହେଇଛି। ମୁଁ ରାସ୍ତା ପାଇଲିନି, ଖୋଜି ଖୋଜି ଆସିକି ପହଞ୍ଚିଲି। ବଢ଼ିଆ ଜାଗାରେ ରହିଛନ୍ତି ସବୁ, ଶୋଇଛନ୍ତି। ଝିଅଟା ଶୋଇଛି ରେ।
ଆରେ ଉଠୁ ଗୁଲି, ତାନେ ଗୁଲୁ ନା ଗୁଲି। ଏ ଗୁଲୁ, ଗୁଲୁ, ଉଠୁ।
ଶୋଇଛି। ତା ମା ଏବେ ସୁସ୍ଥ। ଏବେ ଖାଦ୍ୟ ଆସିଛି, ଖାଇବ। ରୁଟି ସନ୍ତୁଳା ଖାଇବ ନା? ଗରମ ଗରମ ଖାଇଦଉନ, ଖାଇଦିଅ। ଉପରେ ଖାଇବ ନା ତଳେ ଖାଇବ? ଖା। ମୁଁ ଛୁଆଙ୍କୁ ଛାଡ଼ିକି ସବୁ ଆସିଛି। ଗୁଲୁ ଆସିଥିଲେ ତ ନେଇକି ପଳେଇଥାନ୍ତି ନା ଛାଡ଼ି ଦେଇ ଆସିବ କି?
ଫୋନ୍ ଉଠେଇଲେନି ନା।
ଫୋନ୍ ଉଠେଇଲାନି, ଦୁଇଥର ଫୋନ୍ କଲି ଉଠେଇଲାନି। ମୁଁ ଯାଇକି କେଉଁଠି ଉଠିଲିଣି, ବୁଲି ବୁଲିକା ଆଇଲି। ହୁଁ, ସେ ଗାଧେଇନି।
ନା ନା, ଝିଅ ସ୍କୁଲ
ସ୍କୁଲ ଯାଇଛି, ସ୍କୁଲ ଯାଇଛି। ହେଲୁ, ସେଇଟା ନେଇଯିବି।
ହୁଁ, ସେ ବାହାର କରିଦେଲା।
ମୁଁ ତାକୁ ଧରିବା ପାଇଁ ମୁଣ୍ଡ ଧୋଇନି, ଆଜି ଧୋଇବି ମୁଣ୍ଡ। ସେଇଥିରେ ଧରିବା କି?
ନା ନା, ସେଟା ଭଲ ଲୁଗା, ନୂଆ ଲୁଗାଟେ।
ଉଠ।
ସେ ତା ତଳେ ଥିବ ଲୁଗା।
ମାଟା ଉଠ। କିନ୍ତୁ ଗୁଲୁ ମୁହଁ ପୁରା ଆଣିଛି ଆଉ ଗୁଲୁ ଭଳିଆ ଗୁଲି ଗୁଲୁ ଆଉ ଗୁଲି ନା, ଗୁଲୁ ଗୁଲି ଗୁଲୁ ଗୁଲୁ ଗୁଲୁ। ଗୋଟେ ଫଟୋ ଉଠେଇ ଦିଅ। ହଁ, ଶୋଇଛି ତ, ଉଠୁନି ତ। ଗୋଟେ ଫଟୋ ଉଠେଇ ଦିଅ।
ବରା ଆମେ ଆଉ ଖାଇବୁନି।
ମୁତି ଦେଇକି ଶୋଇଛି ଏଠି। କେତେବେଳେ ସେ ଉଠିବ? ମୋତେ କହିଲା, ଝିଅ କୁନି ଭଉଣୀ ମୋତେ ଟିକେ ଅନେଇଲା।
ହଁ, ସିଏ ଧରିଲା ବେଳେ ତାର ଅନେଇଥିଲା, ତାର ଖେଳୁଥିଲା ଟିକେ।
ହଁ, ଖାଇକି କଣ ଲୁଣ ଫୁଣ କ'ଣ ହେଇଛି ତ? ଲୁଣ ହେଇଛି। କ'ଣ ରାଗ କିଛି ପକେଇନି, ଖାଲି କରି ପାଉଡ଼ର ପଡ଼ୁଛି। ଆଚ୍ଛା, କଞ୍ଚା କଦଳୀ ସନ୍ତୁଳାରେ ପକେଇଲେ ଖାଇବ ନା ଏଖିଣା? ହଁ, କଞ୍ଚା କଦଳୀ ସନ୍ତୁଳାରେ ପକେଇଲେ ଖାଇବ କିଛି ନହେଲେ ଖାଇବନି? ହଁ, ସେ କଦଳୀ ଥିଲା ତ ମୁଁ ଆଉ ଇଏ କଲି। ହଉ, ତମେ ଖା, ମୁଁ ଯାଉଛି। ଗଲେ ମା ଗାଧେଇବେ, ମୁଁ ବି ଗାଧେଇବି, ଛୁଆ ସବୁ ଖାଇବେ। ହେଲା ଧନୁ, ମୁଁ ଅଛି। ମାଟା ମାଟା ଖାଇବା ଦେଇଦେଲି, ଏବେ ଚାଲିଲି ଘରକୁ। ଘରକୁ ଗଲେ ଖରା ଅଛି, ମୁଣ୍ଡ ଆରାମସେ ଧୋଇଦେବି। ମା ବି ଗାଧେଇ ନାହାନ୍ତି, ଗାଧେଇବେ। ଆଉ ମୁଁ ବାଟ ପାଉନଥିଲି, ପାଇଗଲି। ଯାଉଛି, ତଳକୁ ଯାଉଛି, ପଳେଇବି। ଆଉ ପଳେଇ ଆଇଲି, ପୁରା ବାହାରକୁ ପଳେଇ ଆଇଲି। ଚାଲିଲି ଏବେ ଘରକୁ। ବଢ଼ିଆ ଖରା ବି ଅଛି, ଆରାମସେ ସବୁ କାମ ହେଇଯିବ। ଚାଲିଲି।